ତ ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବି। ତ ଆମେ ବାହାରି ପଡ଼ିଥିଲୁ ଗୋଟେ ଲଙ୍ଗ୍ ଜର୍ଣ୍ଣି ବୁଲିବା ପାଇଁ ବୋଲିକି। ତ ଆମେ ଆଜି ଯାଉଛୁ, ଦେଓମାଳି ଯାଉଛୁ। ତ ଝିଅ ମୋର ବାଟରେ କହିଲା, ଟିକେ ଭୋକ କରୁଛି, ଖାଇବି। ତ ତା ବାବା ଦୋକାନ ଯାଇଥିଲେ କ'ଣ ଆଣିବା ପାଇଁ ତା ପାଇଁ। ତ ମୋ ଝିଅ ଫୁଟି ଆଉ କେକ୍ ଆଣି ପକାଇଥିଲା ତା ପାଇଁ, ତ ସେ ତାର ପିଉଛି। ତ ଆମେ ଘରୁ କିଛି ଖାଇନଥିଲୁ, ତ ହୋଟେଲ ଦେଇକି ରହିଯାଇଥିଲୁ ଖାଇବା ପାଇଁ ବୋଲିକି। ତ ଏଠି ମୋ ହଜବେଣ୍ଡ ଟିକେ ସ୍ମାଇଲ୍ କରିଦେଇଥିଲେ, ତ ମୁଁ ଟିକେ ହସି ଦେଇଥିଲି। ତ ଏଠି ମୋ ଝିଅ ଏବେ
ନୁନ ନୁନ ଖାଇବୁ? ଖାଇବୁ? ଭାତ ଖାଇବୁ? ଏପଟ ଟିକେ ଦେଖ, ଟିକେ
ତ ଖାଇବାରେ କିଛି ଆଇଁଷ କିଛି ନଥିଲା, ସାଧା ହିଁ ଥିଲା। ଡାଲି, ଭାତ, ଭଜା ଆଉ ଛତୁ ତରକାରୀ ଥିଲା।
ଧର ପିକି ଧରେ।
ସାଲାଡ ଏଇଟା ସାଲାଡ।
ଏଇଟା ସାଲାଡ ଖା। ସାଲାଡ ମାଗଲାଣି, ଚାଲ।
ତ ମୋ ଝିଅ ନିଜ ହାତରେ ଖାଇବି କହିଲା, ତ ଏଇଠି ତାକୁ ବସେଇ ଦେଇଥିଲି, ସେ ତାର ଖାଉଛି।
ଖା ଫାଷ୍ଟ ଫାଷ୍ଟ ଖାଇଲେ ଦେଖିବୁ ଝିଅ।
ଏ ଖାଇବାରେ ବହୁତ ହଇରାଣ କରେ, ଖାଇବ ନାହିଁ ଜଲ୍ଦି। ତ ଆମେ ଖାଇ ପିଇ ସାରିଲା ପରେ ବାହାରିଥିଲୁ ଯିବା ପାଇଁ ବୋଲିକି। ତ ମୋର ଟିକେ ଦେହ ଖରାପ ଅଛି, ତ ଦେଖିପାରୁଥିବେ ଥଣ୍ଡା ହେଇଯାଇଛି, ମୋତେ ଭଲ ଲାଗୁନି। ତ ଝିଅ ତାର ଏବେ ଟିକେ କ'ଣ ଖାଉଛି? ଏଇଟା ଲେସ୍ ଖାଉଛି। ତ ମୋ ଝିଅ ଦୁଷ୍ଟ ଦୁଷ୍ଟ ହେଇ ଶୋଇଦେଲା। ହେଇଯାଇଥିଲା ଏବେ 3ଟା ହେଇଯାଇଥିଲା ଟାଇମ୍ଟା। ତ ଆମେ ପାଖାପାଖି ତ ହେଇସାରିଲୁଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ବୋଲିକି। ପାହାଡ଼ ପର୍ବତ କେତେ ବ୍ୟୁଟିଫୁଲ୍ ଅଛି, କେତେ ଭଲ ଲାଗୁଛି ଦେଖିବା ପାଇଁ। ତ ଆମେ ପାଖାପାଖି ତ ହେଇଗଲୁଣି, ବେଶୀ ଦୂର ନାହିଁ ଆଉ। ଚାଲ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ବି ଯାଇନି ଦେଓମାଳି। ମୋର ଫାର୍ଷ୍ଟ ଏଇଟା ଯାଉଛି ଏବେ। ତ ଫାଇନାଲି ଆମେ ପହଞ୍ଚିଗଲେ ଆମ ଜାଗାକୁ, ଦେବମାଳି ପହଞ୍ଚିଗଲେ। ତ ଟିକେ ଏମିତି ଅଛି ତା'ର ନଜାରାଟା, ଗଛପତ୍ର ସେ ଉପରେ ଅଛି, ପାହାଡ଼ ଉପରେ ଚଢ଼ିବାର ବି ଅଛି। ତ ଦେଖିପାରୁଥିବେ କେତେ ଲୋକମାନେ ଯାଇଥିଲେ, କୁକୁରମାନେ ବି ଥିଲେ କେତେ। ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ ବୋଲିକି। ଯଦି ଯିବେ ବୋଲେ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ସେ ଜାଗାଟା ସୁନ୍ଦର ଲାଗେ ଦେଖିବା ପାଇଁ। ତ ଦେଖନ୍ତୁ, ମୋ ଝିଅ ତାର ତା ସେ ତାର ବୁଲୁଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଅଛି, ବ୍ଲୁ ବ୍ଲୁ ହେଇକି, ମଝିରେ ରାସ୍ତା ଅଛି ଯିବା ପାଇଁ। ଯାଉଛନ୍ତି ବି ଲୋକମାନେ ତଳେ ଓହ୍ଲିକି। ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ତ ଏଇଠି ସମସ୍ତେ ଉପରେ ଚଢ଼ିକି ଯାଉଥିଲେ, ତ ଛୋଟ ଝିଅକୁ ଧରିକି, ଆଉ ମୋର ବି ଟିକେ ଦେହ ଖରାପ ଅଛି, ତ ଆମେ ଯାଇନଥିଲୁ। ତ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ ବୋଲିକି। ତ ଚାଲ, ତ ଆମେ ତଳେ ଓହ୍ଲିକି ଟିକେ ଚା ଆଉ ଟିକେ ପାକୁଡ଼ି ଟିକେ ଖାଇ ନେଇଥିଲି ମୁଁ ଏଠି। ସତରେ ଥଣ୍ଡା ହେଲେ ନା ଟିକେ ଚା ଟିକେ ମିଳିଗଲେ ବହୁତ ଭଲ ଲାଗିଲା, ମୋ ଶାନ୍ତି ଲାଗିଲା ପିଇକି ଚାଟା। ଏବେ ତ ସନ୍ଧ୍ୟା ହେଇଗଲାଣି, କେତେ 6ଟା 6ଟା ଅଧେ ହେଇଗଲାଣି ଟାଇମ୍। ତ ମୋ ଝିଅ ଟିକେ ଘୋଡ଼ା ପଡ଼ା ତାର ହେଇଗଲା, ଦେଇଗଲା ତାର, ଥଣ୍ଡା ଲାଗୁଛି ବୋଲିକି ତାକୁ ଦେଖିକି ବହୁତ କ୍ୟୁଟ୍ ଲାଗୁଥିଲା ସେ। ତ ତାକୁ ଦେଖିକି ଟିକେ ମୁଇଁ ତାକୁ ଗେଲ ଟିକେ କରିଦେଇଥିଲି। ତ ଦେଖିପାରୁଥିବେ, ସନ୍ଧ୍ୟା ପୁରା 6ଟା 7ଟା ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ ଘରକୁ ମିନିମମ୍ 9ଟା ହେଇଯିବ। ତ କଫି ସପ୍ ଦେଖିକି ଆମେ ଟିକେ ରହିଯାଇଥିଲୁ, ଟିକେ କଫି ପିଇଦେବୁ ବୋଲିକି। ତ ମୋ ଝିଅ ଦେଖିପାରୁଥିବେ, ଘୋଡ଼ା ଘୋଡ଼ି ହେଇକି ତାର ଦେଖାଯାଉଛି। ତ ଏଠି କଫି ଆଉ ଟିକେ, ତ ଏଇଠି ମୁଁ ଟିକେ କଫି ଆଉ ଟିକେ ସିଙ୍ଗଡ଼ା ଖାଇ ନଉଥିଲି। ସିଙ୍ଗଡ଼ା ଆଉ କଫି ବହୁତ ହି ଟେଷ୍ଟ ଥିଲା, ଭଲ ଲାଗୁଥିଲା ଖାଇବା ପାଇଁ, ଟେଷ୍ଟ ଥିଲା। ତ ଏଠି ମୋତେ ଟିକେ ଭଲ ଲାଗୁନାହିଁ ତ ଦେହଟା, ସେଟା ପାଇଁ ମୋର ମୁଡ଼ଟା ବି ଟିକେ, ମୁହଁଟା ବି ଟିକେ ଶୁଖା ଶୁଖା ଅଛି। ତ ଏଇଠି ଆମ ଝିଅ, ତ ଆମେ ବାହାରି ପଡ଼ିଲୁ କଫି ପିଇଲା ପରେ ଘରକୁ ଯିବା ପାଇଁ। ଭିଡ଼ିଓଟି ଯଦି ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ।